17ରେ ଲକଡାଉନ ଉଠିବ ନା ବଢ଼ିବ? କରୋନା ଚକ୍ରବ୍ୟୁହରୁ ମୁକୁଳିବାକୁ ଯୋଜନା। ପଞ୍ଚମ ଥର ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେଲେ ପ୍ରଧାନମନ୍ତ୍ରୀ। ନବୀନ ରଖିଲେ 5ଟି ପ୍ରସ୍ତାବ। ସାରା ଜିଲ୍ଲା ନୁହେଁ, କିଛି ଅଂଶକୁ ଜୋନ୍ରେ ବିଭକ୍ତିକରଣ କରାଯାଉ। ଦିଦି ଛାଡ଼ିଲେ ମିସାଇଲ୍। ରାଜ୍ୟରେ 400 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 37 ନୂଆ ପଜିଟିଭ୍, ସୁସ୍ଥ ହେଲେ ଆଉ 17 ଜଣ। ବଦଳିଲା ଡିସଚାର୍ଜ ପଲିସି। କୋଭିଡ ହସ୍ପିଟାଲରୁ ବାହାରିବା ପରେ 14 ଦିନ ହୋମ୍ ଆଇସୋଲେସନ। ହାତରେ ଲାଗିବ ଅଲିଭା କାଳି ଓ ବ୍ୟାଣ୍ଡ। ଦେଢ଼ ମାସ ପରେ କାଲିଠୁ ସାରା ଦେଶରେ ଚାଲିବ ଟ୍ରେନ୍। ରେଳଯାତ୍ରା ପାଇଁ ଏସ୍ଓପି ଜାରି। କରୋନା ଲକ୍ଷଣ ଥିଲେ ଟ୍ରେନ୍ରେ ଚଢ଼ିବା ମନା। ଭୁବନେଶ୍ୱର ଷ୍ଟେସନରେ ବ୍ୟାପକ ପ୍ରସ୍ତୁତି। 13 ତାରିଖ ଭୁବନେଶ୍ୱର ନୂଆଦିଲ୍ଲୀ ଟ୍ରେନ୍ ପାଇଁ ଅଧଘଣ୍ଟାରେ ସରିଗଲା ଟିକେଟ୍। ଦିଲ୍ଲୀ, ଆନ୍ଧ୍ର, ରାଜସ୍ଥାନ ପରେ ରାଜ୍ୟରେ ମଦ ଦର ବୃଦ୍ଧି ଯୋଜନା। ପାଖାପାଖି 25% ବଢ଼ିପାରେ ଦାମ। ରେଡ୍ ଜୋନ୍କୁ ଛାଡ଼ି ଅନ୍ୟ ଜୋନ୍ରେ ଲିକର ସପ୍ ଖୋଲିବାକୁ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଅନଲାଇନରେ ବିକ୍ରି ହେବ ନା ନାହିଁ ତା ଉପରେ ରହିଛି ନଜର। ଆସନ୍ତା 20 ତାରିଖରୁ ମାଟ୍ରିକ ମୂଲ୍ୟାୟନ। 20 ଦିନରେ ସାରିବାକୁ ବୋର୍ଡର ଲକ୍ଷ୍ୟ। ନିୟୋଜିତ ହେବେ ଅଧିକ 6000 ଶିକ୍ଷକ ଶିକ୍ଷୟିତ୍ରୀ। 60ଟି କେନ୍ଦ୍ରରେ କରୋନା ଗାଇଡଲାଇନ୍ ଅନୁସାରେ ହେବ ଖାତା ଦେଖା। ମାସ୍କ ପିନ୍ଧିବା ଜରୁରୀ। ଏବଂ ପେଟ୍ରୋଲ ଟ୍ୟାଙ୍କରରେ ମଦ। ବିହାରରେ ପେଟ୍ରୋଲ ଟ୍ୟାଙ୍କରରୁ ବାହାରିଲା ପେଟି ପେଟି ଫରେନ୍ ଲିକର। ଚୋରା ମଦ ବେପାରୀଙ୍କୁ ସୁହାଇଛି ଲକଡାଉନ। ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ଗାଡ଼ିରେ ଯାଉଛି ଚୋରା ମାଲ।